ଯଜ୍ଞ ନିମନ୍ତେ ଯେଉଁ ପ୍ରସ୍ତୁତି କାର୍ଯ୍ୟକ୍ରମ କେମିତି ଚାଲିଛି, ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଗୋଟେ ତୋରଣ ବା ଗେଟ୍ ଠିଆ ହେଲାଣି, ଆଉ ଟେଣ୍ଟ କପଡ଼ା ମଧ୍ୟ ଧୀରେ ଧୀରେ ମାରିବା ଆରମ୍ଭ ହେଲାଣି। ତ ବର୍ତ୍ତମାନ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଦେଖନ୍ତୁ, ଇଏ ହେଉଛି ଆମର ଯେଉଁ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମର ଯେଉଁ ଜଣେ ମେମ୍ବର ଆମର ଯେଉଁ ମହୋଦୟ କହୁଥିଲେ ଯେ କେନାଳ ବିଷୟ କଥା କହୁଥିଲେ, ଇଏ ହେଉଛି ସେଇ କେନାଳ। ଏଇ କେନାଳର ଠିକ୍ ପାର୍ଶ୍ୱରେ ଆମର ଏଇ ନୀଳକଣ୍ଠେଶ୍ୱର ମନ୍ଦିର ଅବସ୍ଥିତ। ତ ଏଇ କେନାଳର ଠିକ୍ ମନ୍ଦିରର ରାସ୍ତାର ବିପରୀତ ପଟକୁ ଆଲୋକୀକରଣ ନିମନ୍ତେ ସବୁ ସାଜସଜା କାର୍ଯ୍ୟକ୍ରମ ଚାଲିଛି। ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମନ୍ଦିର କିପରି ଭାବରେ ମାନେ ଆମର ଭାଇମାନେ କଲରିଂ କରୁଥିଲେ, ଆଉ କେତେ ଶୀଘ୍ର ମାନେ ଶୀଘ୍ର କିଭଳି ଯଜ୍ଞ ନିର୍ଦ୍ଧାରିତ ତାରିଖ ପୂର୍ବରୁ ସାରିଦେବେ ବୋଲି କହୁଥିଲେ। ତ ଠିକ୍ ସେମାନେ ତାଙ୍କର କାର୍ଯ୍ୟରେ ଅବହେଳା ନକରି ସବୁ କାମ ସାରି ଦେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ରଙ୍ଗ ବେରଙ୍ଗରେ ମନ୍ଦିରକୁ ସଜାଯାଇଛି, ଆପଣମାନେ ଦେଖିପାରୁଥିବେ। କଲରିଂ ବର୍ତ୍ତମାନ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ମଧ୍ୟ ଦେଖନ୍ତୁ, ଇଏ ହେଉଛି ଭୋଗଶାଳା ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର। ଇଏ ହେଉଛି ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ ବା ଆଲୋକ ବି ଜଳୁଛି, କିପରି ଦେଖନ୍ତୁ କିଭଳି ସୁନ୍ଦର ଦେଖାଯାଉଛି। ଇଏ ହେଉଛି ପାଦୁକ କୁଣ୍ଡ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମର ପ୍ରବଚନ ନିମନ୍ତେ ଦେଖନ୍ତୁ, ଏଇଠି ବର୍ତ୍ତମାନ ସବୁ ସୁନ୍ଦର ଭାବରେ ଟେଣ୍ଟ ମରା ହେଇଛି ମନ୍ଦିର ଭିତରେ। ଏଇଠି ଆମର ଯେଉଁ ବିଜ୍ଞ ବ୍ୟକ୍ତିମାନେ, ଯେଉଁ ପ୍ରବଚକମାନେ ଆସିବେ, ଏଠାରେ ପ୍ରବଚନ ଦେବେ। ଇଏ ଦେଖନ୍ତୁ ହନୁମାନ ମନ୍ଦିର, ଶ୍ରୀ ହନୁମାନଙ୍କର ମନ୍ଦିର ମଧ୍ୟ ସରିଲାଣି ସାଜସଜା, କଲରିଂ ବହୁତ ନିଖୁଣ ଭାବରେ ଆମର ଭାଇମାନେ କଲରିଂ କରୁଛନ୍ତି। ଦେଖନ୍ତୁ, ଜୟ ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ତ ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଏ ଭିଡ଼ିଓ ମାଧ୍ୟମରେ ନିମନ୍ତ୍ରଣ ରହିଲା, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି ଆମର ଏହି ଶ୍ରୀ ରାମତାରକବିଶ୍ୱଶାନ୍ତି ମହାଯଜ୍ଞକୁ ନିଶ୍ଚିତ ଭାବରେ ଆସିବେ। ଯେହେତୁ ଇଏ ଦୀର୍ଘ ମାନେ ପ୍ରଥମ ଥର କହିଲେ ପ୍ରଥମ ଥର ହିଁ ବୁଝିବା, କାହିଁକି ଆମେ ଆମର ପୂର୍ବ ଯେଉଁ ବୃଦ୍ଧ ଲୋକମାନେ ବି କହୁଛନ୍ତି ଏଠାରେ ପ୍ରଥମ ଥର ପାଇଁ ଏଇ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଇଏ ହେଉଛି ତ୍ରିନାଥ ମନ୍ଦିର। ଚାଲନ୍ତୁ ଏପଟେ ମନ୍ଦିରର ସମ୍ମୁଖ ପଟକୁ ଦେଖିବା କେମିତି ହେଇଛି। ଦେଖନ୍ତୁ ଶିବଙ୍କ ବୃଷଭ, ଦେଖନ୍ତୁ ବୃଷଭ କିଭଳି ଚକଚକ କରୁଛନ୍ତି, ପୁରା ଜୀବନ୍ତ ଦେଖାଯାଉଛନ୍ତି। ଆମର ବର୍ତ୍ତମାନ ଶିବଙ୍କର ପହଡ଼ ବା ଶିବଙ୍କ ଦ୍ୱାର ପହଡ଼ ପଡ଼ିଛି, ମାନେ ଦ୍ୱାର ବନ୍ଦ ଅଛି। ଇଏ ହେଉଛି ନାମ ସଂକୀର୍ତ୍ତନ ମଣ୍ଡପ, ଯାହା ଅଷ୍ଟପ୍ରହରୀ ମଣ୍ଡପ ବୋଲି ମଧ୍ୟ କୁହାଯାଉଛି। ଏଠାରେ ଦେଖନ୍ତୁ ମଣ୍ଡପର କିଭଳି ଭାବରେ ସବୁ ସୌନ୍ଦର୍ଯ୍ୟକରଣ ସମାପ୍ତ ହୋଇସାରିଲାଣି। ତ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଏଇ ଯେଉଁ ଘର, ଇଏ ବର୍ତ୍ତମାନ ଆମର ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ଅଛନ୍ତି ସେମାନଙ୍କ ପାଇଁ ଇଏ ସଂରକ୍ଷିତ ଅଛି। ଆପଣମାନେ ଦେଖୁଛନ୍ତି ଆମର ଏଠାରେ ଆମର ଯେଉଁ ଏଇ ଯଜ୍ଞ ଅନୁଷ୍ଠାନର ସମସ୍ତ ମେମ୍ବରମାନେ ଏଠି ଠିଆ ହେଇଛନ୍ତି। ଚାଲନ୍ତୁ ଆମେ ଟିକେ ପଚାରି ବୁଝିବା, ବର୍ତ୍ତମାନ ଏ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ କେତେ ଦୂର ତା'ର କାର୍ଯ୍ୟକ୍ରମ ମାନେ ଆଗେଇଲାଣି, ତା ବିଷୟରେ ଆମେ ପ୍ରଥମେ ପଚାରି ବୁଝିବା। ତ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ, ଆଉ ଏ ଯଜ୍ଞ ବର୍ତ୍ତମାନ ଯେଉଁ ଚାଲିଛି ଆପଣଙ୍କର ଭୂମିକା କ'ଣ, ଆଉ ବର୍ତ୍ତମାନ ଏ ଯେଉଁ ଯଜ୍ଞର କାର୍ଯ୍ୟକ୍ରମ କ'ଣ ଆଗକୁ ଅଛି, ବର୍ତ୍ତମାନ କେତେ ଦୂର ପ୍ରୋଗ୍ରେସ୍ ହେଲାଣି ଟିକେ କହିବେ।
ନମସ୍କାର, ମୁଁ ଆଙ୍କରଡ଼ା ସରପଞ୍ଚ ପ୍ରତିନିଧି ଶିଶିର କୁମାର ପ୍ରଧାନ, କମିଟି ସଦସ୍ୟ। ଏଠି ବହୁତ ଆଗରୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କର କୌଣସି ଯଜ୍ଞ ଆଗେ ହୁଏତ ହୋଇପାରେ, କିନ୍ତୁ ବର୍ତ୍ତମାନ ଆମେ ଜାଣିବାରେ ଏଠି କେବେ ଅନୁଷ୍ଠିତ ହୋଇନଥିଲା। ବର୍ତ୍ତମାନ ସ୍ଥାନୀୟ ଗ୍ରାମବାସୀ ଏବଂ ଆଖପାଖ 8 ଖଣ୍ଡ ଗାଁକୁ ନେଇ ସବୁ କମିଟି ଭାଇମାନଙ୍କ କୃପାରୁ ଗୋଟେ ବୈଠକ ହୋଇଥିଲା। ଏହି ବୈଠକରେ ବିଭିନ୍ନ ସମାଲୋଚନା ହୋଇଥିଲା। ଏଥିରେ ସମସ୍ତେ କହିଥିଲେ ଯେ ଗୋଟେ ଯଜ୍ଞ କରିବା ଏବଂ ସମସ୍ତେ ଉପସ୍ଥିତ ରହି ସହଯୋଗ କରିବା। ବର୍ତ୍ତମାନ ଆମର ସବୁ କାମ 90% ସରିଗଲାଣି, ଆଉ କାଲିକି 10% ସରିବ। ଆମେ ଆଲୋଚନା କରୁଛୁ, ପ୍ରାୟ 50-60 ହଜାର ଭକ୍ତ ଏଠାରେ ରୁଣ୍ଡ ହେବେ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ। ଇଏ ଦେଖନ୍ତୁ, ଆମର ଯଜ୍ଞଶାଳା ପୁରା ହେଇସାରିଲାଣି। ଇଏ ହେଉଛି ଯଜ୍ଞସ୍ଥଳ, ଯେଉଁଟାକି କାଲି ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ପ୍ରଭୁଙ୍କର ମନ୍ଦିର ଚୂନ କଲର୍ ସବୁ ଇତ୍ୟାଦି ଭଲ ଭାବରେ ଦିଆ ହେଇସାରିଲାଣି। ଲାଇଟ୍ ମଧ୍ୟ ବ୍ୟବସ୍ଥା ହେଇସାରିଲାଣି। ଇଏ ଦେଖୁଛନ୍ତି, ଇଏ ଦେଖନ୍ତି, ଆମର ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି ଏବଂ ରୋଷେଇଶାଳାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ଆସିଲେ କିପରି ଶାନ୍ତି ଶୃଙ୍ଖଳାରେ ପ୍ରସାଦ ସେବନ ପରେ ହାତ ଧୁଆଧୁଇ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଗ୍ରାମବାସୀ ଏବଂ କମିଟି ବୃନ୍ଦ ଏବଂ ଆଖାପାଖି ପ୍ରାୟ 8 ଖଣ୍ଡ ଗ୍ରାମବାସୀଙ୍କୁ ନେଇ ଏହି ଯଜ୍ଞ ଅନୁଷ୍ଠିତ ହେଉଛି। ଆମେ ପ୍ରଭୁଙ୍କୁ ଅନୁରୋଧ କରୁଛୁ, କେମିତି ଶାନ୍ତି ଶୃଙ୍ଖଳାରେ ଏ ଯଜ୍ଞଟି ପରିପୂର୍ଣ୍ଣ ହେବ, ଏହା ହିଁ ଆମର କାମନା।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ଏଇ ଯଜ୍ଞର ଆଉ ଜଣେ ମାନେ ସଦସ୍ୟ ଅଛନ୍ତି, ଆକ୍ଟିଭ ମେମ୍ବର ଯିଏ ଅଛନ୍ତି, ତାଙ୍କୁ ପଚାରିବା, ସେ ତାଙ୍କ ପରିଚୟ ଦେବେ ଆଉ ଏ ଯଜ୍ଞ ବିଷୟରେ ବର୍ତ୍ତମାନ ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କର ସେ ଅନୁଭୂତି ସେ କହିବେ।
ଆଜିକି ପ୍ରାୟ ମାସେ ହେଲା ଆଜ୍ଞା, ପୁରା ଲାଗି ପଡ଼ିଛନ୍ତି ପୁରା 8 ଖଣ୍ଡ ଗାଁ ଲୋକ। ପ୍ରାୟ ବହୁତ ଲୋକର ଯୋଜନା ହେଉଛି ଆଉ ଗାଁ ବାଲା ବି ପୁରା ସମସ୍ତେ ସାହାଯ୍ୟ କରୁଛନ୍ତି। ଆଉ ଯଜ୍ଞ ପାଇଁ ଆଜ୍ଞା ଆପଣ ସବୁ ଯାହା ସାମାନ ପତ୍ର ସବୁ ଘିନି ଆଣିଲୁ, ଆଉ କିଛି ଅସୁବିଧା ନାହିଁ। ଆଉ ଚାଲିଛି, ଆହୁରି ଅନେକ ଜିନିଷ କେତେ ଆସିବାକୁ ଅଛି, ଆସିବ।
ସେ ତାଙ୍କର ଦାୟିତ୍ୱ ବିଷୟରେ କଲେ। ବହୁତ ବହୁତ ଧନ୍ୟବାଦ। ତାଙ୍କର ବି ଅସୁସ୍ଥ ଥିଲା। ବର୍ତ୍ତମାନ ଏବେ ଆମର ଗାଁର ଏକ ବୁଦ୍ଧିଜୀବୀ ଆଉ ସେ ତାଙ୍କର ମନ୍ଦିର ଉପରେ ବହୁତ ଅଭିଜ୍ଞତା, ସେ କିଛି ଆପଣଙ୍କୁ ଏଇ ଯଜ୍ଞ ବିଷୟରେ କିଛି ଦିଗ୍ଦର୍ଶନ ଦେବେ, ଅଥଚ ଏ ଯଜ୍ଞ କେମିତି ସୁଚାରୁ ରୂପରେ ଆଗକୁ ବଢ଼ିବ ସେ ବିଷୟରେ ଆମକୁ କିଛି କହିବେ।
ନମସ୍କାର। ଦିଗପହଣ୍ଡି ବ୍ଲକ କୃଷ୍ଣଗଡ଼ ପଞ୍ଚାୟତ ଅନ୍ତର୍ଗତ କେଦାରପୁର ଗ୍ରାମର ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ବହୁତ ପୁରାତନ। ମୁଁ ବି ନରସିଂହ ଆଚାର୍ଯ୍ୟ କହୁଛି। ବାପା ଅମଳରୁ ଏ ମନ୍ଦିର ଜାଣିଛୁ, ବହୁତ ପ୍ରତ୍ୟକ୍ଷ ଦେବତା। ଯଜ୍ଞ କାର୍ଯ୍ୟ ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା। ଏବେ ଯେଉଁ ପ୍ରକାର ଜୋରଜାର ଚାଲିଛି, ବହୁତ ଲୋକଙ୍କର ସହଯୋଗରେ ହେଉଛି।
ବର୍ତ୍ତମାନ ଏଇଠି ଦୁଇଟା ମଣ୍ଡପ, ମାନେ ଆମର ଯଜ୍ଞ ମଣ୍ଡପର ଠିକ୍ ସମ୍ମୁଖରେ ଏଠି ଦେଖନ୍ତୁ, ଏଇଟା ହେଉଛି ଯଜ୍ଞ ମଣ୍ଡପ। ଏ ଯଜ୍ଞ ମଣ୍ଡପର ଠିକ୍ ସମ୍ମୁଖରେ ଦୁଇଟି ମଣ୍ଡପ ମଧ୍ୟ ତିଆରି କରାଯାଇଛି। ସେ ମଣ୍ଡପ ଦୁଇଟିର ନାଁ ଯେ ଆମେ ନାଁ ହେଉଛି, ଗୋଟେ ହେଲା ସୂର୍ଯ୍ୟ ମଣ୍ଡପ, ଆଉ ସେପଟେ ଦେଖୁଛନ୍ତି ସେ ହେଉଛି ବରୁଣ ମଣ୍ଡପ। ତ ଦୂରରୁ ଦେଖନ୍ତୁ, ପୁରା ମୁଁ ପରିସର ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପୁରା ଦେଖାଉଛି। ଇଏ ହେଉଛି ଆମର ପାହାଡ଼। ସେ ପାହାଡ଼ର ପାଦଦେଶରେ ଏଇ ଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ବର୍ତ୍ତମାନ ସମସ୍ତ ଆମର ସବୁ ଗ୍ରାମବାସୀମାନେ ବିଭିନ୍ନ ଗ୍ରାମରୁ ଆସି ଏଠାରେ ସବୁ କାର୍ଯ୍ୟରେ ସବୁ ବ୍ୟସ୍ତ ଅଛନ୍ତି। ମାନେ ପୂର୍ବ ପ୍ରସ୍ତୁତି ସବୁ ପ୍ରସ୍ତୁତି କିଭଳି ଶୀଘ୍ର ଶୀଘ୍ର ଠିକ୍ ସମୟରେ ସରିଯିବ, ସେ ଉପରେ ସମସ୍ତେ କାମ କରି ଚାଲିଛନ୍ତି। ଇଏ ହେଉଛି ଯଜ୍ଞ ମଣ୍ଡପ।
ବର୍ତ୍ତମାନ ଚାଲନ୍ତୁ, ଯଜ୍ଞ ମଣ୍ଡପ କେତେ ଦୂର ଆଉ କ'ଣ କାମ ହେଇଛି ବର୍ତ୍ତମାନ ଦେଖିବା ଚାଲନ୍ତୁ। ତ ଆଜି ପାଇଁ ଏତିକି। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ନେକ୍ସଟ ଆଉ କାଲି ପରବର୍ତ୍ତୀ ସମୟରେ ଆଉ କ'ଣ କ'ଣ ସବୁ ମାନେ ଆଗକୁ ପ୍ରୋଗ୍ରେସ୍ ହେଇଛି କାର୍ଯ୍ୟ, ତା ବିଷୟରେ ମୁଁ ଆପଣମାନଙ୍କୁ ଆର ନେକ୍ସଟ ଭିଡ଼ିଓରେ ଜଣାଇବି। ଧନ୍ୟବାଦ।